ଡୋନାଲ୍ଡ ଟ୍ରମ୍ପ I love your ଉତ୍ତରରେ ପାକିସ୍ତାନ ଏପରି ଜବାବ ଦେଇଛି ଯେ ଆମେରିକା ଏହାକୁ ପରମାଣୁ ଶତ୍ରୁ ଘୋଷଣା କରିବାକୁ ଚିନ୍ତା କରୁଛି। ଆମେରିକୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ଏକ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ପାକିସ୍ତାନ ଏକ ଏପରି କ୍ଷେପଣାସ୍ତ୍ର ବିକଶିତ କରୁଛି, ଯାହା ସିଧାସଳଖ ଆମେରିକା ଉପରେ ଆକ୍ରମଣ କରିପାରିବ। ଏହି କ୍ଷେପଣାସ୍ତ୍ର ହେଉଛି ଏକ ପରମାଣୁ ଶକ୍ତିଶାଳୀ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ICBM। ଆମେରିକାର ପ୍ରତିଷ୍ଠିତ ପତ୍ରିକା ଫରେନ୍ ଆଫେୟାର୍ସ ରିପୋର୍ଟ କରିଛି ଯେ ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏହାର ପରମାଣୁ ଅସ୍ତ୍ରାଗାରକୁ ଅପଗ୍ରେଡ୍ କରୁଛି, ଯେଉଁଥିରେ ଚାଇନା ଏହାକୁ ସାହାଯ୍ୟ କରୁଛି। ରିପୋର୍ଟରେ ଜଣେ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତି ଦିଆଯାଇଥିବା ବେଳେ ଯଦି ପାକିସ୍ତାନ ଏପରି କ୍ଷେପଣାସ୍ତ୍ର ତିଆରି କରେ, ତେବେ ଆମେରିକା ଏହାକୁ ପରମାଣୁ ଶତ୍ରୁ ଘୋଷଣା କରିବାକୁ ବାଧ୍ୟ ହେବ। ରିପୋର୍ଟ ଅନୁଯାୟୀ ଅଧିକାରୀ କହିଛନ୍ତି ଯେ ଯେକୌଣସି ଦେଶ ପାଇଁ ଯେଉଁ କ୍ଷେପଣାସ୍ତ୍ର ତିଆରି କରେ, ଯାହାର ପରିସର ଆମେରିକାକୁ ଥାଏ, ସେ ଆମେରିକାର ବନ୍ଧୁ ହୋଇପାରିବ ନାହିଁ। ଏହାକୁ ଆମେରିକା ପାଇଁ ବିପଦ କିମ୍ବା ବିରୋଧୀ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ରୁଷିଆ, ଚାଇନା ଏବଂ ଉତ୍ତର କୋରିଆକୁ ଆମେରିକାର ଶତ୍ରୁ ବୋଲି ବିବେଚନା କରାଯାଏ। ରିପୋର୍ଟରେ ଜଣେ ଆମେରିକୀୟ ଅଧିକାରୀଙ୍କ ଉଦ୍ଧୃତି ଦିଆଯାଇଛି ଯେ ଯଦି ପାକିସ୍ତାନ ଏକ ପରମାଣୁ ଶକ୍ତିଶାଳୀ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରେ, ତେବେ ୱାଶିଂଟନ ପାଖରେ ଏହାକୁ ପରମାଣୁ ଶତ୍ରୁ ବୋଲି ବିବେଚନା କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ୱାଶିଂଟନକୁ ଆଘାତ କରିବାକୁ ସକ୍ଷମ ICBM ଥିବା ଯେକୌଣସି ଦେଶ ଆମେରିକାର ବନ୍ଧୁ ହୋଇପାରିବ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।